ବଣରେ ରୁହେ, ନଦୀ ଝରଣା ପାଖରେ ଥାଏ। ହେଲା, ଜାତୀୟ ଫୁଲ? ପଦ୍ମ କୋଉଠି ଫୁଟେ? ପାଣିରେ। ଜାତୀୟ ଫଳ? ଆମ୍ବ କେଉଁ ଋତୁରେ ତମେ ଖାଅ? ଗ୍ରୀଷ୍ମ ଋତୁରେ। ଜାତୀୟ ସଙ୍ଗୀତ ଗାଇଲ ଦେଖି।
ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାଏ ତବ ଜୟ ଗାଥା ଜନଗଣ ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ହେ ଜୟ ହେ ଜୟ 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 ହେ।
ଆମ ଜାତୀୟ ପତାକାର ନାମ କଣ? ଜାତୀୟ ପତାକା ତିରଙ୍ଗା ପତାକା। ତିରଙ୍ଗା ପତାକା ଆମେ କୋଉ କୋଉ ଦିନ ଉଡେଇଥାଉ? କୋଉ ଦିନ ଉଡେଇଥାଉ ତିରଙ୍ଗା? ଅଗଷ୍ଟ 15। ଆଉ ସେଦିନ ତମେ କଣ କର? ପତାକା ଉତ୍ତୋଳନ କର। ଆଉ କଣ କର? ତମ ସ୍କୁଲରେ କି କି ଉତ୍ସବ ପାଳିତ ହୋଇଥାଏ ସେଦିନ?
କଣ କରାଯାଇଥାଏ?
କହିଦଉନ, ସରସ୍ୱତୀ, ଗଣେଶ ପୂଜା।
ସରସ୍ୱତୀ, ଗଣେଶ ପୂଜା ଉତ୍ସବ ହୋଇଥାଏ। କିନ୍ତୁ ପତାକା ଉତ୍ତୋଳନ ଦିନ ତମର କଣ ହୁଏ ସ୍କୁଲରେ? ପତାକା ଉଡ଼ାଯାଏ। ଆଉ କଣ ହୋଇଥାଏ? ଜାତୀୟ ଜାତୀୟ ସଙ୍ଗୀତ ଗାନ କରାଯାଏ।
ସଙ୍ଗୀତ ଗାନ।
ଆଉ କଣ? ସର୍ବଶେଷରେ
ଭାଷଣ।
ବଣ୍ଟନ କରାଯାଇଥାଏ। ଆଚ୍ଛା, ଆଉ ତାପରେ କହିଲେ ଦେଖି, ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର କୋଉ ଦିନଟିକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ? କେତେ ତାରିଖ?